କେଜିଏଫ୍ ଚାପ୍ଟର 2ର କ୍ରେଜ୍ ଏବେ ଚାରିଆଡ଼େ। ଏହି ଚଳଚ୍ଚିତ୍ରଟି ଏପ୍ରିଲ 14ରେ ରିଲିଜ୍ ହେବା ପରେ ଦର୍ଶକମାନଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। କନ୍ନଡ଼ ସୁପରଷ୍ଟାର ୟଶଙ୍କ ଚର୍ଚ୍ଚିତ ଚଳଚ୍ଚିତ୍ର କେଜିଏଫ୍ ଚାପ୍ଟର 2ର ରିଲିଜ୍ ହେବା ପୂର୍ବରୁ ଆଡଭାନ୍ସ ବୁକିଂରେ କୋଟି କୋଟି ଟଙ୍କାର ଆୟ କରିଥିଲା। ଏଭଳି କ୍ରେଜ୍କୁ ଦେଖି ଫିଲ୍ମ ହଲ୍ ମାଲିକମାନେ ଏବେ 24 ଘଣ୍ଟା ଏହି ଶୋ ଚଲାଇବାର ନିଷ୍ପତ୍ତି ନେଇଛନ୍ତି। ସିନେମାରେ ଫିଲ୍ମ ଷ୍ଟାର ୟଶଙ୍କ ସହ ସଞ୍ଜୟ ଦତ୍ତ, ରବିନା ଟଣ୍ଡନ, ଶ୍ରୀନିବାସ ସେଠୀ, ପ୍ରକାଶ ରାଜ ଆଦି ଅଭିନୟ କରିଥିବା ବେଳେ ଏହା କନ୍ନଡ଼ ସହ ହିନ୍ଦୀ, ମାଲାୟାଲମ, ତାମିଲ, ତେଲୁଗୁ ଭାଷାରେ ରିଲିଜ୍ ହୋଇଛି। କେଜିଏଫ୍ ଚାପ୍ଟର 2ର କ୍ରେଜ୍ ସର୍ବଭାରତୀୟ ନୁହଁ, ବରଂ ବିଶ୍ୱସ୍ତରରେ ବି ଦେଖିବାକୁ ମିଳିଛି। ଫିଲ୍ମରେ ରକି ଭାଇଙ୍କ ଡାଇଲଗ୍ "ଭାଓଲେନ୍ସ, ଭାଓଲେନ୍ସ, ଭାଓଲେନ୍ସ" ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ୟଶଙ୍କ କେଜିଏଫ୍ ଚାପ୍ଟର 2 ପରେ କେଜିଏଫ୍ ଚାପ୍ଟର 3 ଆସିବାର ମଧ୍ୟ ସୂଚନା ଆସିଛି। ଅନେକ ଟ୍ୱିଟରର ବ୍ୟବହାରକାରୀ କେଜିଏଫ୍ ଚାପ୍ଟର 2ର ଶେଷ ଦୃଶ୍ୟର ଭିଡିଓ ପ୍ରସ୍ତୁତ କରି ଏହାକୁ ଟ୍ୱିଟ୍ କରି ନିଜ ଖୁସି ବ୍ୟକ୍ତ କରିଛନ୍ତି। ସେହି ଭିଡିଓର ଶେଷ ଦୃଶ୍ୟରେ ଅଭିନେତ୍ରୀ ରବିନା ଟଣ୍ଡନଙ୍କୁ ଏକ ଫାଇଲ୍ ଖୋଲୁଥିବାର ଦେଖାଯାଇଛି, ଯେଉଁଥିରେ ସିଆଇଇଏ ଲେଖା ଅଛି। ଏହି ଫାଇଲକୁ ହଟାଇବା ମାତ୍ରେ ଏହାର ତଳେ ଆଉ ଏକ ଫାଇଲ୍ ଅଛି, ଯାହା ଉପରେ କେଜିଏଫ୍ ଚାପ୍ଟର 3 ଲେଖା ହୋଇଛି। କେଜିଏଫ୍ ନିର୍ମାତା ବିଜୟ କିଗାନ୍ଦୁର ମଧ୍ୟ ଏକ ସାକ୍ଷାତକାରରେ ଏହାକୁ ନେଇ ଇସାରା କରିଛନ୍ତି। ଫିଲ୍ମ ବିଷୟରେ କଥାବାର୍ତ୍ତା କରି ସେ କହିଛନ୍ତି ଯେ ଆମେ ଆଉ କିଛି ଅଂଶ ପ୍ରସ୍ତୁତ କରିବାକୁ ଯୋଜନା କରୁଛୁ। ଭୁବନେଶ୍ୱରରୁ ସୋନାଲିଙ୍କ ରିପୋର୍ଟ, ସନଷ୍ଟାର ଟିଭି।